କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ମହୁ ପଞ୍ଚାୟତରେ ଦୀର୍ଘଦିନ ହେବ ଚୋରା ମଦ କାରବାର ବୃଦ୍ଧି ପାଉଥିବାରୁ ଏହାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ନିମନ୍ତେ ପଞ୍ଚାୟତବାସୀ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ଆଜି ପଞ୍ଚାୟତର ସରପଞ୍ଚ ମହେଶ୍ୱର ତ୍ରିପାଠୀଙ୍କ ନେତୃତ୍ୱରେ ଗ୍ରାମର ଯୁବକମାନେ ଆଳି ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରି ଏଥିପ୍ରତି ବିହିତ କାର୍ଯ୍ୟାନୁଷ୍ଠାନ ନେବାକୁ ନିବେଦନ କରିବା ସହ ଆଳି ଥାନା ଆଇଆଇସି, ଜିଲ୍ଲା ଅବକାରୀ ବିଭାଗ ଓ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଚୋରା ମଦ ବ୍ୟବହାର ଯୋଗୁଁ ଗ୍ରାମରେ ଅସାମାଜିକ ପରିବେଶ ସୃଷ୍ଟି ହେବା ସହ ଛୋଟ ଛୋଟ ପିଲାମାନେ କୁପଥଗାମୀ ହେଉଛନ୍ତି। ତୁରନ୍ତ ପ୍ରଶାସନ ପକ୍ଷରୁ ଏ କାରବାର ବନ୍ଦ କରିବା ନିମନ୍ତେ ଦାବି କରିଛନ୍ତି ଗ୍ରାମବାସୀ।
ଯୋଉ ଚୋରା ମଦ କାରବାର ବିଷୟରେ ଆମେ ଶୁଣିବାକୁ ପାଇଲୁ, ବହୁତ ଅସନ୍ତୋଷର କଥା ଏଇଟା। ତାପରେ ମହିଳାମାନେ ଏଥିରେ ଇନଭଲଭ ଅଛନ୍ତି, ଯାହା ଗ୍ରିଭାନ୍ସରେ ମୁଁ ଦେଖିଲି, ସେଟା ଯାହା ଶୁଣିକି ବହୁତ ଖରାପ ଲାଗିଲା। ମୁଁ ଆଇଆଇସି ସାର୍ଙ୍କ ସହିତ କଥା ହେବି। ଆମେ ଦେଖିବା ପେଟ୍ରୋଲିଂ କେମିତି ଜାରି କରିପାରିବା, କେମିତି କଣ ଆକ୍ସନ ନେଇପାରିବା, ଯେମିତି ଏସବୁ ଇଲିଗାଲ କାମ ନ ହଉ, ତା ପ୍ରତି ଆମେ ଦୃଷ୍ଟି ଆକର୍ଷଣ ନିଶ୍ଚିତ କରିବୁ।
ଆମ ଗ୍ରାମ ମହୁଗ୍ରାମ ପଞ୍ଚାୟତ। ଆମ ଗ୍ରାମରେ ବହୁଳ ପରିମାଣରେ ମଦର ବ୍ୟବହାର ହେଉଛି। ମଦ ବା ଡୁପ୍ଲିକେଟ୍ ମଦ ଯାହା ବି ହଉ, ବହୁଳ ପରିମାଣ ବ୍ୟବହାର, ଯଦ୍ୱାରା କି ଲୋକମାନେ ନିଜର ମାନସିକତା ହାରୁଛନ୍ତି, ଲୋକମାନେ ନିଜର ଭାରସାମ୍ୟ ହାରୁଛନ୍ତି, ପିଲାମାନେ ବିଶେଷ ଭାବେ ଇନଭଲ୍ଭ ହେଲେଣି, ତା ଦେହରେ ମାଡ଼ଗୋଳ ଲାଗୁଛନ୍ତି, ୟା ଦେହରେ ପଡ଼ି ଆକ୍ସିଡେଣ୍ଟ ହେଇଛି, ମେଡ଼ିକାଲ ବର୍ତ୍ତମାନ 3-4 ଜଣ କଟକରେ ଅଛନ୍ତି। ବର୍ତ୍ତମାନ ଏ 3 ଦିନ ଭିତରେ ଏତେ ହେଇଛନ୍ତି। ତେଣୁ ୟାକୁ ନିବୃତ୍ତ କରିବା ପାଇଁ ଆମେ ଚାହୁଁଛୁ। ଆମକୁ କୌଣସି ପ୍ରଶାସନ ସାହାଯ୍ୟ କରୁଛୁ, ଆମେମାନେ ବି ସବୁ ରହୁଛୁ, ଆଉ ପ୍ରଶାସନ ତରଫରୁ ସାହାଯ୍ୟ ବିଶେଷ ଚାହୁଁଛୁ ଆମେ। ଯାହା ହଉ, ଚୋରା ପରା କହିଲେ, ଚୋରା ମାନେ ସେ ଚୋରା ନେଉଛନ୍ତି, ଦେଉଛନ୍ତି। ଚୋରା ମାନେ ଚୋରା ନେଉଛନ୍ତି, ଆଉ ଚୋରାରେ ପୁରୁଷ ନ ଦେଇ ଲେଡ଼ିସ୍ ସ୍ତ୍ରୀ ଲୋକମାନଙ୍କୁ ଲଗେଇ ଦେଉଛନ୍ତି। ଏମାନେ ପୁରୁଷମାନେ ବାହାରେ ବୁଲୁଛନ୍ତି, ଫୋନ କରିଦେଲା ସେ କୋଉ ବାଟରେ କିଏ ନେଉଛନ୍ତି ହିସାବ ପାଇବ ନା, ପତା ପାଇବ ନା, ବୁଝିଲେ।
କର ମହୁ ଆସିଥିଲୁ। ଆମ ସରପଞ୍ଚ ଅଛନ୍ତି ସାଙ୍ଗରେ ଏବଂ ଗାଁର ସବୁ ନେତୃତ୍ୱ ପିଲା ଅଛନ୍ତି, ଆମ ବଡ଼ ଭାଇ ଅଛନ୍ତି। ଆମେମାନେ ଆସିବାର କାରଣ କ'ଣ? ମହୁ ଗ୍ରାମରେ ଚୋରା ମଦ ବ୍ୟବସାୟ ବହୁତ ମାତ୍ରାରେ ବଢ଼ିଯାଇଛି। ସନ୍ଧ୍ୟା ହେଲେ ଚୋରା ମଦ କାରବାର ଏରକମ ବଢ଼ିଯାଇଛି ଯେ ଯଦି ଗୋଟେ ଶବ ଯାଇକିରି ପହଞ୍ଚୁଛି, ତାକୁ ଉଠେଇବା ଆଗରୁ ନେଇ ଶ୍ମଶାନରେ ପହଞ୍ଚି ଦିଆଯାଉଛି। ଆମ କଚେରୀ ଛକରେ ମହାଦେବ ମନ୍ଦିର ଅଛନ୍ତି, ଠାକୁରାଣୀ ମନ୍ଦିର, ମେଡ଼ିକାଲ, RI office. ମହୁ ଏକ ଏଭଳି ଛକ, ପାଖରେ ଅଟାଳ ପଞ୍ଚାୟତ, ଥାନାକୋ ପଞ୍ଚାୟତ ଏବଂ କୋଳିଆ ପଞ୍ଚାୟତ, ତିନି ପଞ୍ଚାୟତର ମୁଖ୍ୟ ହେଉଛନ୍ତି ମହୁ। ସେଠି ସବୁ ଅଛନ୍ତି, ସମସ୍ତ ଲୋକଙ୍କ ଯାତାୟାତ ଏଭଳି ହେଉଛି, ରାତି 9ଟା ପରେ ସେଠି ସ୍ତ୍ରୀ ଲୋକ ଯିବାକୁ ଡରୁଛନ୍ତି। ପିଲା ଛୁଆ ଆମର ଖରାପ ହେଇଗଲେଣି। 10-12 ବର୍ଷର ପିଲା, 15 ବର୍ଷର ପିଲା କିଣିକିରି ମଦ ପିଉଛନ୍ତି, ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି। 9ଟା ପରେ ଯଦି କେହି କହିଲା, ତାଙ୍କ ଉପରକୁ ମଦ ବୋତଲ ଫୋପଡ଼ା ଯାଉଛି, ବାଡ଼ା ଯାଉଛି। କେହି କାହାକୁ କିଛି କହିବାକୁ ନାହିଁ। ଅସାମାଜିକ ତତ୍ତ୍ୱ ବଢ଼ିଗଲାଣି। ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଛି ପ୍ରଶାସନକୁ ଏବଂ ସମସ୍ତଙ୍କୁ, ଦୟାକରି ଆମମାନଙ୍କୁ ସହଯୋଗ କରନ୍ତୁ, ଚୋରା ମଦ ବିକ୍ରି ବନ୍ଦ ହଉ। ମୋ ଗାଁରେ 30 ପରିବାର ବର୍ତ୍ତମାନ ପିଲା ଛୁଆ ଛାଡ଼ିକିରି ସେମାନେ ଯାଇ ଘରେ ରହୁଛନ୍ତି ତାଙ୍କ ସ୍ୱାମୀଙ୍କର ଉତ୍ପାତ ଯୋଗୁଁ। ଏବଂ 4 ଜଣ ବର୍ତ୍ତମାନ ସୁଦ୍ଧା, 2 ଜଣ କଟକରେ ପଡ଼ିଛନ୍ତି ଗୋଡ଼ ଭାଙ୍ଗିକି, 4 ଜଣ ହାତ ଭାଙ୍ଗିକିରି ଘରେ ପଡ଼ିଛନ୍ତି ଏବଂ ବହୁତ ଅବସ୍ଥା ଖରାପ। ବିଲବାଡ଼ି ଚାଷ କରି ହେଉନି। ଯୋଉଠି ଗୋଡ଼ ପକେଇବେ ଆପଣଙ୍କର କାଚ ଛିଞ୍ଚି ପଡୁଛି। ଜୋଡ଼ରେ ଗାଧେଇ ହେଉନି, ଯଦି କିଏ ଜୋଡ଼ରେ ପଶୁଛି ଗୋଡ଼ରେ କାଚ କଟୁଛି। ବହୁ ଅସୁବିଧାରେ ଆମେ ଗତି କରୁଛୁ। ଆମ ପିଲାମାନେ ସବୁ ଆଜି ସାଙ୍ଗରେ ଅଛନ୍ତି, ସବୁ ଦଳର ପ୍ରତିନିଧି ଆସିଛନ୍ତି। ମଦ ବନ୍ଦ ପାଇଁ ପୁରା ଆମେ ପ୍ରସ୍ତୁତ ହେଇକି ଆସୁଛୁ। ଆଗାମୀ ଦିନରେ ଆମେ ପ୍ରଶାସନକୁ ସହଯୋଗ କରୁଛୁ ଯେ ପ୍ରଶାସନ ଆମକୁ ସହଯୋଗ କରି ମଦ ବନ୍ଦ କରାଯାଏ। ଆଗାମୀ ଦିନରେ ଆମେ ଆନ୍ଦୋଳନ କରିବୁ, ଦରକାର ପଡ଼ିଲେ ରାସ୍ତାରୋକ କରିବୁ, ଦରକାର ପଡ଼ିଲେ ବସିବୁ, ଅହିଂସା ମାର୍ଗରେ ଆନ୍ଦୋଳନ କରିବୁ।
ଆଳିରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।